ରାଶିର ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ। ଠିକ୍ 2 ଜୁନ୍ 2026ରୁ ଆପଣଙ୍କ ଜୀବନରେ ଏମିତି ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏହି ମାସରେ ଆପଣଙ୍କ ଭାଗ୍ୟର ସେଇ ବନ୍ଦ କବାଟ ଖୋଲିବାକୁ ଯାଉଛି, ଯାହା ଅପେକ୍ଷାରେ ଆପଣ ବର୍ଷ ବର୍ଷ ଧରିଥିଲେ। ଏହା ଆପଣଙ୍କ ପାଇଁ କେବଳ ମାସ ନୁହେଁ, ବରଂ ଏକ ସୁବର୍ଣ୍ଣ ସୁଯୋଗର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଗ୍ରହମାନଙ୍କର ଏପରି ଏକ ମହାସଂଯୋଗ ହେଉଛି, ଯାହା ଆପଣଙ୍କ କ୍ୟାରିୟର, ଧନ ଏବଂ ସମ୍ପର୍କରେ ଏକ ନୂଆ ଜୀବନ ଭରିଦେବ। କିନ୍ତୁ ମନେ ରଖନ୍ତୁ, ଯେଉଁଠି ବଡ଼ ସଫଳତା ଥାଏ, ସେଠାରେ କିଛି ନା କିଛି ସତର୍କତା ମଧ୍ୟ ଆବଶ୍ୟକତା ରହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ଗ୍ରହ ଆପଣଙ୍କୁ କୋଟିପତି କରିପାରନ୍ତି ଏବଂ କେଉଁଠି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତାହା ଆମେ ଭଲ ଭାବରେ ଦେଖିବାକୁ ଯାଉଛୁ। ପ୍ରଥମେ ଦେଖିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ କହୁଛି। ଏହି ମାସର ସବୁଠୁ ବଡ଼ ଖବର ହେଉଛି ଦେବଗୁରୁ ବୃହସ୍ପତିଙ୍କର ଚଳନ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କ ରାଶିରୁ ବାହାରି କର୍କଟ ରାଶି, ଅର୍ଥାତ୍ ଆପଣଙ୍କ ଧନ ଭାବରେ ପ୍ରବେଶ କରିବେ। ଏହା ସହିତ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ସରଳ ଭାଷାରେ କହିବାକୁ ଗଲେ, ଏହି ଗ୍ରହମାନେ ଆପଣଙ୍କୁ ମାନସିକ ଶକ୍ତି ଏବଂ ଆର୍ଥିକ ସ୍ଥିରତା ଦେବା ପାଇଁ ଏକାଠି ହେଉଛନ୍ତି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଏହି ମାସଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ତ ବଢ଼ିବ, କିନ୍ତୁ ଆପଣଙ୍କୁ ନିଜର ବେକ, ଆଖି ଏବଂ ପେଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଯଦି ଆପଣ ସର୍ଭିକାଲ ସମସ୍ୟା ଅଛି ବା ଆପଣଙ୍କ ଜୀବନରେ ଏହି ସମସ୍ୟା ଅଛି, ତେବେ ଅବହେଳା କରନ୍ତୁ ନାହିଁ। ମନରେ ଟିକେ ଉତ୍ଥାନ ପତନ ରହିପାରେ, ତେଣୁ ନିଜକୁ ଶାନ୍ତ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ ଏବଂ ପର୍ଯ୍ୟାପ୍ତ ଶୋଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଶରୀର ସୁସ୍ଥ ରହିଲେ ହିଁ ଆପଣ ଏ ସୁବର୍ଣ୍ଣ ସୁଯୋଗର ଭଲ ଫାଇଦା ଉଠାଇ ପାରିବେ। ତେଣୁ କରିକି ଆପଣ ନିଜର ଶରୀରର ଯତ୍ନ ଭଲ ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି ବିଷୟରେ। କ୍ୟାରିୟର ମଇଦାନରେ ଏବେ ମିଥୁନ ରାଶିର ଲୋକମାନେ ନିଜର ବୁଦ୍ଧିର ଚମତ୍କାର ଦେଖାଇବାକୁ ଯାଉଛନ୍ତି। ଯଦି ଆପଣ ଦୀର୍ଘ ଦିନରୁ ଚାକିରି ବଦଳାଇବା ପାଇଁ ଚାହୁଁଥିଲେ, ତେବେ 2 ଜୁନ୍ ପରେ ସେ ସୁଯୋଗ ଆପଣଙ୍କ ଦ୍ୱାର ଖଟଖଟାଇବ। ମିଡ଼ିଆ, ମାର୍କେଟିଂ କିମ୍ବା IT sector ଥିବା ଲୋକଙ୍କ ପାଇଁ ଏହା ଏକ ବରଦାନ ସଦୃଶ ହେବାକୁ ଯାଉଛି। ଅଫିସରେ ଆପଣଙ୍କ ଆଇଡ଼ିଆକୁ ସମ୍ମାନ ମିଳିବ, କିନ୍ତୁ ଏକ ଛୋଟ ଚେତାବନୀ ଆପଣଙ୍କ ପାଇଁ କୁହାଯାଉଛି, ଅଫିସକୁ ଠିକ୍ ସମୟରେ ଯାଆନ୍ତୁ, ନଚେତ୍ ବସଙ୍କ ସହ ମତାମତ ହୋଇପାରେ। ବ୍ୟବସାୟୀମାନେ 15 ଜୁନ୍ ପରେ କୌଣସି ବଡ଼ ଡିଲ୍ ସେମାନଙ୍କ ଜୀବନରେ ଦେଖିବାକୁ ମିଳିପାରେ ଏବଂ ତାହାକୁ ସେମାନେ ଫାଇନାଲ୍ କରିବାକୁ ଯାଉଛନ୍ତି। ଏବେ ଅଟକିବାର ସମୟ ନୁହେଁ, କେବଳ ପରିଶ୍ରମ କରିକି ଆଗକୁ ବଢ଼ିବାର ସମୟ ଆସିଯାଇଛି। ତେଣୁ କରିକି ଆପଣ କଠିନ ପରିଶ୍ରମ କରିକି ତାକୁ ଫାଇଦା ଭଲ ଭାବରେ ଉଠାନ୍ତୁ। ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ଟଙ୍କା ପଇସା ମାମଲାରେ ଏହି ମାସଟି ଆପଣଙ୍କର ଅତ୍ୟନ୍ତ ରୋମାଞ୍ଚକ ହେବାକୁ ଯାଉଛି। ଅଟକ ରହିଥିବା ଟଙ୍କା ଆପଣଙ୍କ ଜୀବନରେ ଫେରିଆସିବ। ଆୟର ଏକାଧିକ ଉତ୍ସ ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ଆପଣ ନୂଆ ସମ୍ପତ୍ତି କିମ୍ବା ଗାଡ଼ି କିଣିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ବିଦେଶ ଭ୍ରମଣ କିମ୍ବା ବାହାର କାମରେ କିଛି ଖର୍ଚ୍ଚ ଆପଣଙ୍କ ଜୀବନରେ ଦେଖା ଦେଇପାରେ। ତେଣୁ ନିଜ ବଜେଟ୍ ଉପରେ ଆପଣ ଟିକେ ନଜର ରଖିକି କାମ କରନ୍ତୁ। ମନେ ରଖନ୍ତୁ, ଗୁରୁଙ୍କ କୃପାରୁ ଏବେ ଟଙ୍କା କେବଳ ଆସିବ ନାହିଁ, ବରଂ ଆପଣଙ୍କ ପାଖରେ ତିଷ୍ଠି ରହିବ ମଧ୍ୟ ଏବଂ ଆପଣଙ୍କୁ ଧନୀ କରିବାରେ ସାହାଯ୍ୟ କରିବ। ଏବେ ଦେଖିବା ଆପଣଙ୍କର ପରିବାର ଏବଂ ପ୍ରେମ ଜୀବନ। ସମ୍ପର୍କରେ ସେଇ କମଳ ପୃଷ୍ଠାରେ ଏବେ ନୂଆ ରଙ୍ଗ ଭରିବାକୁ ଯାଉଛି। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଏହି ମାସରେ କେହି ଜଣେ ସ୍ପେଶିଆଲ ଆପଣଙ୍କ ଜୀବନରେ ଆସିପାରନ୍ତି କିମ୍ବା ବିବାହ ପ୍ରସ୍ତାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିପାରେ। ଆପଣ ନିଜର ଜୀବନସାଥୀଙ୍କ ସହିତ କୌଣସି ତୀର୍ଥସ୍ଥାନ କିମ୍ବା ସମୁଦ୍ର କୂଳକୁ ଯାଇପାରନ୍ତି। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବସ୍, ଆପଣଙ୍କୁ ନିଜର ଭାଷା ଏବଂ ମଜାକ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯେମିତିକି କାହାର ମନରେ ଆପଣ କଷ୍ଟ ନ ଦିଅନ୍ତୁ, ନହେଲେ ଆପଣଙ୍କ ପାଇଁ ସମସ୍ୟା ପାଲଟିପାରେ। ଜୁନ୍ ମାସକୁ ଆହୁରି ଭଲ କରିବା ପାଇଁ ଆପଣଙ୍କୁ କିଛି ଉପଦେଶ ମଧ୍ୟ ପାଳନ କରିବାକୁ ପଡ଼ିବ। ଏହି ସୁନ୍ଦର ସମୟକୁ ଆହୁରି ଭଲ କରିବା ପାଇଁ ପ୍ରତି ବୁଧବାର ଦିନ ଆପଣ ଗାଈକୁ ସବୁଜ ଘାସ ଖୁଆନ୍ତୁ ଏବଂ ତାଙ୍କୁ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ। ପକ୍ଷୀମାନଙ୍କ ପାଇଁ ପାଣି ଏବଂ ଦାନାର ବ୍ୟବସ୍ଥା କରନ୍ତୁ। ପ୍ରତିଦିନ ଗଣେଶଙ୍କ ମନ୍ତ୍ର ଅଂ ଗ ଗଣପତି ନମ ମନ୍ତ୍ରକୁ ଜପ କରନ୍ତୁ ଏବଂ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ। ଏହି ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନକୁ ସବୁ ବାଧାବିଘ୍ନ ଦୂର କରିବାରେ ସାହାଯ୍ୟ କରିବ। ତ ମିତ୍ରଗଣ, ଏଥିଲା ଆଜିର ଭିଡ଼ିଓ ରହୁଛି। ନମସ୍କାର।